ସତ ହେବାକୁ ଯାଉଛି କି ଏକ୍ଜିଟ୍ ପୋଲ୍? ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ପୋଲ୍? ପ୍ରଥମ ରାଉଣ୍ଡର ଫଳାଫଳକୁ ଦେଖିଲେ ସ୍ପଷ୍ଟ ଭାବରେ ଜଣାପଡୁଛି ବିଜେଡିର ଲୋକପ୍ରିୟତା କମିଛି, ବିଜେପିର ଲୋକପ୍ରିୟତା ବଢିଛି। ପୁରୀ ବିଧାନସଭାରେ ଜୟନ୍ତ ଷଡ଼ଙ୍ଗୀ ଆଗୁଆ ଥିଲାବେଳେ ବ୍ରଜରାଜନଗର ବିଧାନସଭାରେ ବିଜେପି ଆଗୁଆ ଅଛି। ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀ ଆଗୁଆ ଅଛନ୍ତି। ସେହିପରି ଟିଟଲାଗଡ଼ରେ ବିଧାନସଭାରେ ବିଜେପି ଆଗୁଆ ଅଛି, ବିଜେପି ପ୍ରାର୍ଥୀ ନବୀନ ଜୈନ ଆଗୁଆ ଅଛନ୍ତି। ଏଠାରେ ବିଜେଡିର ଟୁକୁନି ସାହୁ ଲଢୁଛନ୍ତି ନିର୍ବାଚନ, କିନ୍ତୁ ତାଙ୍କୁ ପଛରେ ପକାଇଛନ୍ତି ବିଜେପିର ପ୍ରାର୍ଥୀ ନବୀନ ଜୈନ। କଳାହାଣ୍ଡି ଲୋକସଭା ଆସନରେ ବିଜେପି ଆଗୁଆ ରହିଛି, ବିଜେପି ପ୍ରାର୍ଥୀ ମାଳବିକା ଦେଓ ଆଗୁଆ ରହିଛନ୍ତି। ସେହିପରି ଖୋର୍ଦ୍ଧା ବିଧାନସଭାରେ ଯଦି ନଜର ପକାଇବା, ତେବେ ଖୋର୍ଦ୍ଧା ବିଧାନସଭାରେ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ବହୁ ଆଗରେ ରହିଛନ୍ତି। ସତ୍ୟବାଦୀ ବିଧାନସଭାରେ ବିଜେପିର ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର ଆଗୁଆ ରହିଛନ୍ତି। ଭୁବନେଶ୍ୱର ଏକାମରେ ମଧ୍ୟ ସମାନ ଦଶା। ଭୁବନେଶ୍ୱର ଏକାମରେ ବିଜେପି ପ୍ରାର୍ଥୀ ଆଗୁଆ ରହିଥିବା ବେଳେ କୋରାପୁଟ ଲୋକସଭା ଆସନରେ କଂଗ୍ରେସ ଆଗୁଆ, କଂଗ୍ରେସର ପ୍ରାର୍ଥୀ ସପ୍ତଗିରି ଉଲାକା ଏଠାରେ ଆଗୁଆ ଅଛନ୍ତି। ଠିକ୍ ସେହିପରି କେନ୍ଦ୍ରାପଡ଼ା ଲୋକସଭା ଆସନରେ ବିଜେପିର ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଆଗୁଆ ଲିଡ୍ କରୁଛନ୍ତି। ସୁନ୍ଦରଗଡ଼ ଲୋକସଭା ଆସନରେ କଂଗ୍ରେସ ଆଗୁଆ ଅଛି। କଂଗ୍ରେସ ପ୍ରାର୍ଥୀ ଜନାର୍ଦ୍ଦନ ଦେହୁରୀ ବର୍ତ୍ତମାନ ସୁଦ୍ଧା ଆଗୁଆ ଅଛନ୍ତି, କିନ୍ତୁ ଟକ୍କର ଚାଲିଛି ବିଜେପି ସହିତ। ବିଜେପିର ପ୍ରାର୍ଥୀ ଜୁଏଲ ଓରାମ ମଧ୍ୟ ଲିଡ୍ କରୁଛନ୍ତି। ନିମାପଡ଼ାରେ ଠିକ୍ ସେହିପରି ନିମାପଡ଼ା ଆସନରେ ବିଜେପିର ପ୍ରାର୍ଥୀ ପ୍ରଭାତୀ ପରିଡ଼ା ଆଗୁଆ ରହିଛନ୍ତି। କେନ୍ଦୁଝର ବିଧାନସଭାରେ ବିଜେପି ପ୍ରାର୍ଥୀ ମୋହନ ମାଝୀ ଆଗୁଆ ଅଛନ୍ତି। ଠିକ୍ ସେହିପରି ଭୁବନେଶ୍ୱର ଉତ୍ତର ବିଧାନସଭାରେ ବିଜେଡି ଆଗୁଆ ରହିଛି, ବିଜେଡି ପ୍ରାର୍ଥୀ ସୁଶାନ୍ତ ରାଉତ ଆଗୁଆ ରହିଥିଲା ବେଳେ ବରଗଡ଼ ବିଧାନସଭାରେ ପୁଣି ଥରେ ବିଜେପି ଆଗୁଆ ରହିଛି, ବିଜେପି ପ୍ରାର୍ଥୀ ଅଶ୍ୱିନୀ ଷଡ଼ଙ୍ଗୀ ଆଗୁଆ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ଖବର ଆସିବା ପର୍ଯ୍ୟନ୍ତ ବିଜେଡିଠୁ ଅନେକ ସ୍ଥାନରେ ବିଜେପି ଆଗୁଆ ରହିଛି। ପୂର୍ବରୁ ବି କୁହାଯାଉଥିଲା ଏଥରକ ପରିବର୍ତ୍ତନ ନିଶ୍ଚିତ ହେବ। ବର୍ତ୍ତମାନ ଗଣତିକି ଦେଖିଲା ପରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି କି ବିଜେଡି ପ୍ରତି ଲୋକପ୍ରିୟତା କମିଛି, ବିଜେଡି ପ୍ରତି ଅସନ୍ତୋଷ ବଢ଼ିଛି ଲୋକଙ୍କର, ବିଜେପି ପ୍ରତି ଜନପ୍ରିୟ ବଢ଼ୁଛି, ଲୋକ ବିଜେପି ପ୍ରତି ସମର୍ଥନ ଦେଇଛନ୍ତି, ଯାହା ଭୋଟରେ ପ୍ରତିଫଳିତ ହେଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।